ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ମିଥୁନ କୁମାର, ଯାହାକି ପରିଭାଇ ନାମରେ ପରିଚିତ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ମିଥୁନ କୁମାର, ବୀରେନ ଭାଇ ବୋଲି ସମସ୍ତେ ଜାଣନ୍ତି ବା ସାର୍ଟିଫିକେଟ୍ ମୋର ପୁରୀ।
ଆଉ ଆପଣଙ୍କ ସାର୍ କ୍ୱାଲିଫିକେସନ୍ କେଉଁ ଜାଗା?
ମୁଁ +2 ଯାକେ ପଢ଼ିଛି।
ଆଉ ଅଧିକ କ'ଣ ପାଇଁ ପାଠ ପଢ଼ିଲେ କି?
ଆଉ ଅଧିକ ନାଚ ଗୀତ ଉପରେ ଟିକେ ଅଧିକା ଧ୍ୟାନ ରହିଲା। ଆଉ ତାପରେ ଇନକମ୍ ପାଇଁ ବି ମୋ ଡ୍ୟୁଟି ଫ୍ୟୁଟି ତା ପ୍ରତି ବି ଟିକେ ଧ୍ୟାନ ଦେଲି, ତ ସେଥିପାଇଁ ମୁଁ ପାଠ ଛାଡ଼ିଦେଲି।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାରରେ ମୋ ବାପା ମା ଅଛନ୍ତି, ଆଉ ମୋ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ଭାଣିଜୀ ଜଣେ ଅଛନ୍ତି, ମୋ ନାନୀ ଜଣେ ମୋ ପାଖରେ ଅଛନ୍ତି।
ହଉ, ଆପଣ ଦଣ୍ଡ ଜଗତକୁ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଦଣ୍ଡ ଜଗତକୁ ତ ବହୁତ ଛୋଟରୁ ମୁଁ ଦଣ୍ଡ ନାଚ ଦେଖେ, ଦଣ୍ଡ ନାଚ ବି ମାନେ ପସନ୍ଦ କରେ। ତ ନାଚ ଗୀତ କରିବା ଉପରେ ମୁଁ ଭାଗି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଦଣ୍ଡ ଜଗତକୁ ଆସିଛି।
ପ୍ରଥମେ ଯେଉଁ ଅଭିନୟ କଲେ ଭାଗି ସାର୍ଙ୍କ ଠାରୁ ଗୁରୁ ରୂପେ ଗ୍ରହଣ କରି, ସେଇ ଦିନର ପ୍ରଥମ ଷ୍ଟେଜ୍ କେଉଁଠାରେ କଲେ ଆଉ କେଉଁ ଅଭିନୟ କଲେ, ସେଇ ବିଷୟରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ମୁଁ ଗୋପାଳ ପ୍ରସାଦରେ ମୋର ପ୍ରଥମ ଲେଡ଼ିଜ୍ ରୋଲ୍ ମୁଁ କରେ। ଗୋପାଳ ପ୍ରସାଦରେ ଇଏ ଆମ କୋଶଳା ପାଖରେ ବରପଦା ବୋଲି ଗୋଟେ ଗାଁ ଅଛି, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ସେଇ ଜାଗାରେ ଆମର ସଖୀ ସଟ୍ ଥିଲା। ତ ମୋତେ ଭାଗି ସାର୍ କହିଥିଲେ ଆଉ ଅଭୟ ସାର୍ ବି ମୋତେ କହିଥିଲେ। ଧରଣୀ ବାବୁ ଆମ କୁମଣ୍ଡରେ, ସେ ମୋତେ ମୋ ଡ୍ରେସ୍ ପତ୍ର ପାଇଁ ସାହାଯ୍ୟ କରିଥିଲେ।
ସାହାଯ୍ୟ କରିଥିଲେ।
ଆଉ ପ୍ରଥମେ ତ ମୁଁ ବେଶୀ ଧନ୍ୟବାଦ ଦେବି ଆମ ଗୋପାଳ ପ୍ରସାଦ ମ୍ୟାନେଜର ମହୋଦୟ, ମ୍ୟାନେଜର ଶତ୍ରୁ ବାବୁ। ସିଏ ମୋତେ ବି ସାଥ ଦେଇଛନ୍ତି। ତ କିଛି ଅସୁବିଧା ନାହିଁ, କିଛି ଡରନି, ଆଉ କର, ନାଚ ଗୀତ କର, ଅସୁବିଧା କିଛି ନାହିଁ। ତାର ଭାଗି ସାର୍ ମୋତେ ବି କହିଲେ ତୁ ବାହାରେ ରୋଲ୍ କର, କିଛି ନାହିଁ, ଆମେ ଅଛୁ ତୋ ପଛରେ, ତୁ ରୋଲ୍ କର।
ପ୍ରଥମେ ଲେଡ଼ିଜ୍ ରୋଲ୍ ଅଭିନୟ କରିବା ପାଇଁ କ'ଣ ରଖିଲେ ମତାମତ? କ'ଣ ପାଇଁ ଲେଡ଼ିଜ୍ ରୋଲ୍ ଉପରେ ଆପଣ ମତାମତ ଦେଲେ?
ଲେଡ଼ିଜ୍ ଜେଣ୍ଟସ୍ ହିନ୍ଦୀ ତ ମୋ ମନ ଭିତରେ କିଛି ନଥିଲା। ମୁଁ ଗୋଟେ କଳାକାରଟେ ହେବି ବୋଲି ବି ଆଗରୁ ବି ବହୁତ କିଛି ଚିନ୍ତାଧାରା କରିଥିଲି। କିନ୍ତୁ ଯାହା ସାର୍ଙ୍କ ନିର୍ଦ୍ଦେଶ ହେଲା କି ତମେ କର। ଆଉ ପ୍ରଥମେ ତ ମୁଁ ଅଭୟ ସାର୍ଙ୍କୁ ବି ମୁଁ ଧନ୍ୟବାଦ ଦେବି। ସିଏ ବି ମୋତେ ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି କି ତୁ ରୋଲ୍ କର, କିଛି ନାହିଁ, ମୁଁ ଅଛି, ରୋଲ୍ କର। ତ ମୁଁ ତାପରେ ଲେଡ଼ିଜ୍ ରୋଲ୍ ମୁଁ କଲି। ଧରଣୀ ମୋତେ ନେଇକି ଗଲେ ବଜାରକୁ, ମାର୍କେଟକୁ, ଜିନିଷପତ୍ର ମୋର କିଣାକିଣି କଲେ। ଶତ୍ରୁ ବାବୁ ଆମର ଗୋପାଳ ପ୍ରସାଦ ମ୍ୟାନେଜର, ସେ କିଛି ବି ପଇସା ମୋତେ ଦେଲେ କି ଯାଅ ତମେ ଜିନିଷପତ୍ର କିଣ।
ଦେଇଦେଲେ।
ତାପରେ ଆସିଲି। ସେଇଦିନ ଆମର ଜଟିଆ ସାଙ୍ଗରେ ଥିଲା, ଜଟିଆ ସାଙ୍ଗରେ ଗୋପାଳ ପ୍ରସାଦ ଥିଲା। ବରପଦାରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏଇଟା ଥିଲା। ମୁଁ ଗୋଟେ ତାପରେ ଅଭିନୟ ମୋର ଷ୍ଟାର୍ଟିଂ କଲି।
ପ୍ରଥମେ ଯେଉଁ ଅଭିନୟ କଲେ, ସଖୀରେ କଲେ ନା ଆଉ କୌଣସି ସଙ୍ଗ ଏମିତି କଲେ?
ମୁଁ ସଖୀରେ କଲି।
ଗୀତ ପତ୍ର କିଛି ଗାଇନାହାନ୍ତି?
ଗୀତ ମୋର ଷ୍ଟାର୍ଟିଂ ଗୀତ ଥିଲା ଦେଖ ଗୋ ସଜନୀ।
ଯଦି ମନେ ଅଛି ଆପଣଙ୍କର, ମାନେ ସେଇ ପୁରୁଣା ଦିନ ପ୍ରଥମ ଦିନର ଗୀତ ଟିକେ ଯଦି ଦର୍ଶକମାନଙ୍କୁ ଶୁଣାଇବେ।
ଥିଲା ଦେଖ ଗୋ ସଜନୀ, ଦେଖ ଗୋ ସଜନୀ, ଯମୁନାର ନଈ ସେ କୂଳେ, ଯମୁନାର ନଈ ସେ କୂଳେ, ଓ ଜଣେ ନାଉରିଆ ନାବକୁ ଚଳାଇ, ଓ ଜଣେ ନାଉରିଆ ନାବକୁ ଚଳାଇ ଆସୁଅଛି ବଡ଼ ସଜାରେ, ଦେଖ ଗୋ ସଜନୀ, ଓ ଦେଖ ଗୋ ସଜନୀ।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର କଣ୍ଠସ୍ୱର, ଲୟ, ତାଳ ବହୁତ ସୁନ୍ଦର, ଆମ ଦର୍ଶକମାନଙ୍କର ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ଅଭିନୟ କଲେ, ତାପରେ ଜାରି ରଖିଲେ, କେଉଁ କେଉଁ ଅଭିନୟ କଲେ?
ମୁଁ ସଖୀ ତ କରେ, ତାପରେ ଦାସୀ ବି ଯାଇଛି, ସବରାଣୀ ବି ଯାଇଛି, କେଲୁଣି ବି ଯାଇଛି, କାରବାଣୀ ବି ଯାଇଛି ମୁଁ।
ଯାହା ହଉ, ବହୁତ ସୁନ୍ଦର କଥା। ତେବେ ଆପଣ ଲେଡ଼ିଜ୍ ଭୂମିକାରେ ଆଉ କେଉଁ କେଉଁ ଅଭିନୟ କଲେ, ମାନେ ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ, ଆଉ କେଉଁ କେଉଁ ଷ୍ଟେଜ୍ ଦେଇ ଆଜି ପର୍ଯ୍ୟନ୍ତ ଆସିଲେ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଗୋପାଳ ପ୍ରସାଦ ତ ଷ୍ଟାର୍ଟିଂ ମୋର ଲେଡ଼ିଜ୍। ତାପରେ ମୁଁ ବଇଣ୍ଡାକୁ ଆସିଲି। ବଇଣ୍ଡାରେ ପାର୍ବତୀ ରୋଲ୍ କଲି। ଏଥିରେ ରଞ୍ଜନ ବାବୁଙ୍କର ସାହାଯ୍ୟ ରହିଲା ମୋ ପ୍ରତି। ସେ ବି ଗୀତ ଫୀତ ଇଏ କରିକି ପାର୍ବତୀ ରୋଲ୍ କେମିତି କରିବି, ସେଠିରେ ରଞ୍ଜନ ବାବୁ, ବଡ଼ ଯୋଦ୍ଧା ରଞ୍ଜନ ବାବୁ, ସେ ମୋତେ ସାହାଯ୍ୟ ସହଯୋଗ କଲେ। ତାପରେ ସେଥିରେ ବି ମୁଁ ପାର୍ବତୀ ରୋଲ୍ କଲି, ସବରାଣୀ ବି ସେଠିରେ ବି କଲି, ଏଥିରେ ବି କାରବାଣୀ କରିଛି ମୁଁ।
ବଇଣ୍ଡାରେ ଆପଣ କେତେ ବର୍ଷ ରହିଲେ?
ବଇଣ୍ଡାରେ 3-4 ବର୍ଷ ରହିଯାଇଥିଲି, 4 ବର୍ଷ ଭଳିଆ ରହିଯାଇଥିଲି।
ବଇଣ୍ଡା ପରେ ତାପରେ କେଉଁ ଷ୍ଟେଜକୁ ଆସିଲେ ପୁଣି?
ତାପରେ ସାର୍ ମୋତେ ଗୋପାଳ ପ୍ରସାଦଟା ଯେତେବେଳେ ଆମର ଭାଙ୍ଗିଗଲା, ଭାଙ୍ଗିଗଲା ପରେ ମୁଁ ବଇଣ୍ଡାକୁ ଗଲି। ବଇଣ୍ଡା ପରେ ପରେ ବଇଣ୍ଡା ଚାଲିଥାଏ, ସେଠୁ ମୁଁ ରନ୍ତିଲେଇକି ସାର୍ ମୋତେ ପୁଣି ଡାକିଲେ। କାରଣ ଗୋପାଳ ପ୍ରସାଦ ମ୍ୟାନେଜର ନିଜେ କହିଥିଲେ ଭାଗୀରଥୀ ସାର୍ଙ୍କୁ ଯେ ସାର୍ ଆପଣ ଯାଆନ୍ତୁ, ମୋର ଏମିତି କିଛି ମନ ଦୁଃଖ ନାହିଁ, କିନ୍ତୁ ମିଥୁନକୁ ଡାକିକି ନେବେନି, ଆଉ ସେ ପାର୍ଟି ଭଲ ଥାଉ କି ଖରାପ ଥାଉ। କାରଣ ଭାଗି ସାର୍ ଯେତେବେଳେ ଗୋପାଳ ପ୍ରସାଦ ଛାଡ଼ିକି ଗଲେ, ରନ୍ତିଲେଇକି ଗଲେ, ସେତେବେଳେ ଗୋପାଳ ପ୍ରସାଦ ଚାଲିଥିଲା। ତାପରେ ଦେଖିଲି ଏମିତି ଗୋପାଳ ପ୍ରସାଦରେ ଆଉ ଉଠିବା ଅବସ୍ଥା ଟିକେ ନାହିଁ। ମୁଁ ଗୋଟେ ନିଜେ ବଇଣ୍ଡାକୁ ଗଲି। ବଇଣ୍ଡାରେ କିଛି ବର୍ଷ ନାଚ କଲି, ଲେଡ଼ିଜ୍ ରୋଲ୍ ପୁରା ପାର୍ବତୀ ରୋଲ୍ ବି କଲି, ଆଉ ସବରାଣୀ ଫବରାଣୀ କାରଣୀ ସେଥିରେ ବି କଲି, ସଖୀ ଫଖୀ ଯାଏ। ହେଠୁ ସାର୍ ମୋତେ ହେଠୁ କହିଲେ ତୁ ତାହେଲେ ରନ୍ତିଲେ ଆସ। ମୁଁ ହେଠୁ ରନ୍ତିଲେଇ ଗଲି। ରନ୍ତିଲେଇ ଯେଉଁ ଗଲି, ରନ୍ତିଲେଇରେ ବି ମୁଁ ଲେଡ଼ିଜ୍ ରୋଲ୍ କରିଛି। କିଛି ଦିନ ଗଲା ପରେ ଅଭୟ ସାର୍ ସେ ରନ୍ତିଲେଇରୁ ବାହାରିକି ଗଲେ। କିନ୍ତୁ ବାହାରିକି ଗଲେ ଆଡ଼ୁ ମୁଁ ଜେଣ୍ଟସ୍ ରୋଲ୍ ମୁଁ ଚାନ୍ସ ପାଇଲି। ସାର୍ ମୋତେ କହିଲେ ତୁ ମେହେନ୍ତର ରୋଲ୍।
ହଉ, ଠିକ୍ ଅଛି। ତେବେ ଯଦି ଆମ ଦର୍ଶକମାନଙ୍କ ପାଇଁ ମନକୁ ଟିକେ ହୃଦୟସ୍ପର୍ଶୀ ଆପଣଙ୍କର ପାର୍ବତୀ ଅଭିନୟରୁ ଦୁଇ ପଦ।
ବିଜୟ ଶିବ ଘରଣୀ ଆଦିଶକ୍ତି ଓ ଶ୍ୟାମଣୀ, ବିଜୟ ଶିବ ଘରଣୀ, ଏମିତି ତ ଆଉ।
ଯାହା ବହୁତ ସୁନ୍ଦର। ହଉ, ତେବେ ଆପଣ ଜେଣ୍ଟସ୍ ରୋଲ୍କୁ ପଦାର୍ପଣ କଲେ ତାପରେ ନାଇଁ କି? ତାପରେ ଜେଣ୍ଟସ୍ ରୋଲ୍ ଆପଣ କେଉଁ କେଉଁ ଅଭିନୟ କଲେ?
ଜେଣ୍ଟସ୍ ରୋଲ୍ରେ ମୋର ଷ୍ଟାର୍ଟିଂ ମେହେନ୍ତର ରୋଲ୍, ଯେଉଁଟାକି ଢେଙ୍କାନାଳ ଦୁର୍ଗା ପ୍ରସାଦ ବୋଲି ଗୋଟେ ଗାଁ ଅଛି, ସେଇଟା ମୋତେ ପ୍ରଥମ ଚାନ୍ସ ମିଳିଥିଲା, ଯେଉଁଟାକି ଆମ ରନ୍ତଲେଇର ମ୍ୟାନେଜର ମହୋଦୟ ଆମ ମନୁବାବୁ ଆଉ ଭାଗି ସାର୍, ମାନେ ରମେଶ ସାର୍ ବି ସେଥିରେ ଥିଲେ। ତ ମୋତେ ସେଇଟା ଷ୍ଟାର୍ଟିଂ ଦେଲେ, କହିଲେ ମେହେନ୍ତର ରୋଲ୍ କର। ମୁଁ ସେଇଟା ମେହେନ୍ତର ରୋଲ୍ ଆରମ୍ଭ କରିଥିଲି ମୋର।
ହଉ, ତେବେ ଆପଣ ବର୍ତ୍ତମାନ ରନ୍ତିଲେଇ ଦଣ୍ଡପାଟି ଅନୁଷ୍ଠାନରେ ଅଛନ୍ତି ନାଇଁ କି? ଆପଣ ରନ୍ତିଲେଇ ଦଣ୍ଡପାଟିରେ ଆପଣଙ୍କର କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ରନ୍ତିଲେଇ ଦଣ୍ଡପାଟିରେ ତ ମୁଖ୍ୟତଃ ଆମର ବର୍ତ୍ତମାନ ମୁଁ ଯେତେବେଳେ ଗଲି ସେତେବେଳେ ଅଭୟ ସାର୍ ବି ଥିଲେ, ରମେଶ ସାର୍ ବି ଥିଲେ, ଆଉ ଭାଗି ସାର୍ ଥିଲେ। ତାପରେ ଅଭୟ ସାର୍ ତ ଗଲେ, ରମେଶ ସାର୍ ବି ଗଲେ, ଖାଲି ଏକେ ଭାଗି ସାର୍ ରହିଗଲେ। ଭାଗି ସାର୍ ଆମମାନଙ୍କୁ କହିଲେ କି ମୁଁ ଏକୁଟିଆ କ'ଣ କରିବି, ତମେମାନେ ସବୁ ଆମକୁ ସାହାଯ୍ୟ କର।
ସାହାଯ୍ୟ କର।
ତ ମୁଁ ସେଠୁ ଆରମ୍ଭ କଲି ମୋ ଇଏ ଆଉ।
ଏବେ କିଏ କିଏ କଳାକାର ଅଛନ୍ତି?
ଏବେ ଅଛନ୍ତି ମୁଖ୍ୟତଃ ଭାଗି ସାର୍ ଅଛନ୍ତି, ତା ସହିତ ରାଧା ରୋଲରେ ଇଏ ଆମର କାଳୀ ଅଛନ୍ତି, ଆଉ ଏମିତି ସବୁ ଅସ୍କ ଅଛି, ତାପରେ କାହ୍ନା ଆମର ଅଛି, ଅଛନ୍ତି ସବୁ ପିଲାମାନେ ଆମର ଅଛନ୍ତି, ଯେମିତି ଯାହା କଳାକାର କେହି ବି ଆମର ଚେଞ୍ଜ ଚାଞ୍ଜ ହେଇନାହାନ୍ତି, ସମସ୍ତେ ଅଛନ୍ତି।
ଆମ ଦର୍ଶକମାନଙ୍କୁ କହି ରଖିବି, ଯଦି ଆମ ଆପଣମାନଙ୍କର କୌଣସି ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ବା କୌଣସି ପର୍ବପର୍ବାଣୀରେ ରନ୍ତେଲି ଦଣ୍ଡ ନୃତ୍ୟକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ, ବା ମିଥୁନ ଭାଇକି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆମ ରନ୍ତେଲି ଦଣ୍ଡ ପାର୍ଟିକି ସହିତ ଯୋଗାଯୋଗ କରନ୍ତୁ। ତେବେ ଆପଣଙ୍କର ଅଭିନୟ ଯେଉଁ ଜାରି କଲେ ମେହେନ୍ତର ଅଭିନୟ, ସେଇ ମେହେନ୍ତରରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ମୋର ପ୍ରଥମ ଗୀତ ଥିଲା ମେହେନ୍ତର ରୋଲର ଷ୍ଟାର୍ଟିଂ, ଯେଉଁଦିନ ମୁଁ ଅଭିନୟ ଆରମ୍ଭ କଲି। ବଜା ଭାଇ ବାଇଦ ବଜା, ଆରେ ବଜା ଭାଇ ବାଇଦ ବଜା, ଆଉ ଆନନ୍ଦେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇଦ ବଜା। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ, ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ, ଦେଖି ବେଟି ପରାଜନ ପରଜା, ବଜା ଭାଇ ବାଇଦ ବଜା, ଏ ଆନନ୍ଦେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇଦ ବଜା। ଏଇଟା ମୋର ପ୍ରଥମ ଗୀତ ଥିଲା।
ବହୁତ ସୁନ୍ଦର। ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି, ସେ ବିଷୟରେ କ'ଣ କହିବ?
ମୁଁ ଯୋଗୀ ରୋଲ୍ ତାପରେ କରିବି। ଯୋଗୀ ରୋଲ୍ ବି ବହୁତ କଷ୍ଟରେ ମୁଁ ପାଇଛି ଯୋଗୀ ରୋଲ୍। ଯେତେବେଳେ ନୂଆ ନୂଆ ଯୋଗୀ ରୋଲ୍ ମୁଁ କଲି, ମୋତେ ବହୁତ ଭୟ ଲାଗିଛି, ବହୁତ ଭୟ ଲାଗିଛି, କାରଣ ଏଗୁଡ଼ାକୁ ମୁଁ ଧ୍ୟାନ ଦେଇନଥିଲି। ମୋର ପ୍ରଥମତଃ ମୁଁ ବେଶୀ ଲକ୍ଷ୍ୟ ଦେଇଥିଲି ଲେଡ଼ିଜ୍ କଳାକାର ତାପରେ ସଡ଼ନ୍ ମୋତେ ଜେଣ୍ଟସ୍ ରୋଲ୍ ମିଳିଲା, ତ ମେହେନ୍ତର ରୋଲ୍, ତାପରେ ମୁଁ ଯୋଗୀ ରୋଲ୍ ବି କରେ, ଆଉ ଶବର ରୋଲ୍ ବି ମୁଁ କରିଛି, ବୀଣାକାର ବି ମୁଁ କରିଛି।
ହିସାବରେ।
କିନ୍ତୁ ମୁଖ୍ୟତଃ ଏଇ ଦୁଇଟା ରୋଲ୍କୁ ମୁଁ ବେଶୀ ଧ୍ୟାନ ଦିଏ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣମାନେ ଯେଉଁ ଦଣ୍ଡନୃତ୍ୟ ଅନୁଷ୍ଠାନରେ ଅଂଶଗ୍ରହଣ କରୁଛନ୍ତି, ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଆପଣଙ୍କର ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ? ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି?
ସମାଜକୁ ତ ପ୍ରଥମେ ଆମେ ପ୍ରତ୍ୟେକ ସୁଆଙ୍ଗରେ, ଆଗ ତ ଯାହା ଯେମିତି ହେଉଥିଲା ନାଚ ଗୀତ, ସେ କଥା ଛାଡ଼, ଏବେ ବେଶୀ ଆମେ ଗୁରୁତ୍ୱ ଦେଉଛୁ ସମାଜ ପ୍ରତି। ଆମେ କ'ଣ ନାଚ ଗୀତ କଲେ ସମାଜ କିଛି ଶିକ୍ଷା ପାଇବେ। ପ୍ରଥମତଃ ବେଶୀ ଲକ୍ଷ୍ୟ ଦେଉଛୁ ଗାଁ ଗହଳିଆ। ଆଜିକାଲି ଦେଖୁଛନ୍ତି ଆମ ଅନୁଗୁଳ କିମ୍ବା ତାଳଚେରରେ ପ୍ଲାଣ୍ଟ ସଂଖ୍ୟା ଅଧିକା ହେଇଗଲାଣି। ଗଛପତ୍ରକୁ କାଟାକୁଟି କରିକି ତାକୁ କୋଇଲା ଖଣି ଇଏ ସିଏ କେତେ କ'ଣ କାରଖାନା ଯାଇ
ପରିବେଶ ପ୍ରଦୂଷଣ ହେଇଯାଉଛି।
ତାକୁ ଆମେ ବେଶୀ ଧ୍ୟାନ ଦେଉଛୁ ଯେ ଗଛ ରୋପଣ କର, ଗଛ ଲଗାଅ। ଗାଁ ଗହଳି ପ୍ରତ୍ୟେକ ଜାଗାରେ, ସ୍କୁଲ ଘରେ, ପଞ୍ଚାୟତ ଅଫିସ, ସବୁ ଜାଗାରେ, ପୋଖରୀ ହୁଡ଼ା ତୋଟରେ ଗଛ ଲଗାଅ। ଆଉ ଦ୍ୱିତୀୟ କଥା ରହିଲା, ଦେଖିବ ପ୍ରତ୍ୟେକ ଘରେ ବି ପରିବାରରେ ବି ଝିଅ ହେଉଛି ନା ପୁଅ ହେଉଛି ବେଶୀ ଧ୍ୟାନ ଦେଉଛନ୍ତି। ଅଲ୍ଟ୍ରାସାଉଣ୍ଡ କରିଦେଉଛନ୍ତି, ଯଦି ଝିଅ ହେଉଛି ତାକୁ ମେଡ଼ିକାଲ ଯାଇକି ନଷ୍ଟ କରିଦେଉଛନ୍ତି। ତ ତାକୁ ଆମେ ବେଶୀ ଧ୍ୟାନ ବି ଦେଉଛୁ। କିନ୍ତୁ କେହି ଘର ପରିବାର ମୁଖ୍ୟତଃ ସମସ୍ତଙ୍କୁ ମୋର ବେଶୀ ଆନ୍ତରିକ ହିସାବରେ ମୁଁ ଜଣାଉଛି, ସେ ଭୁଲ କେହି କରନ୍ତୁନି। ପୁଅ ହଉ କିମ୍ବା ଝିଅ ହଉ, ନିଜ ଘରକୁ ଗୋଟେ ସନ୍ତାନ ସନ୍ତତି ଆସିବା ଗୋଟେ ପୁଣ୍ୟ କାମ, ତା ପ୍ରତି ଟିକେ ଧ୍ୟାନ ଦେବା, ଆମେ ନଷ୍ଟ କରିବାନି। ପୁଅ ହଉ କିମ୍ବା ଝିଅ ହଉ, ଆମେ ନଷ୍ଟ କରିବାନି। ଲୋକମାନେ କ'ଣ କରୁଛନ୍ତି, ଝିଅ ହେଉଛି ଆଗୁଆ ଯାଇକି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଝିଅ ହେଉଛି ତାକୁ ଡ୍ୟାମେଜ୍ କରିଦେଉଛନ୍ତି। ତା ପ୍ରତି ଆମେ ସମସ୍ତେ ସଚେତନ ହେବା। ଆଉ ନାଳ ନର୍ଦ୍ଦମା ଦେଖିବା, ଆଜିକାଲି କାହା ଘରେ ସଫାସୁତୁରା ନୁହଁ, ମଶା କାମୁଡ଼ିକି ତାକୁ ମ୍ୟାଲେରିଆ କି ଡେଙ୍ଗୁ ଜ୍ୱର ଇତ୍ୟାଦି ଇତ୍ୟାଦି ବହୁତ କିଛି ବେମାର ବି ବାହାରିଲାଣି। ତା ଆଡ଼ୁ ଆମେ କେମିତି ବଞ୍ଚିତ ରହିବା, ତା ପ୍ରତି ବି ଆମେ ଧ୍ୟାନ ଦେଇ ଏଇ ଲାଇନ୍କି ଆମ ଦଣ୍ଡ ଗୀତ ନାଚରେ ଆମେ ଶିକ୍ଷାଦାନ କରୁଛୁ।
ବହୁତ ସୁନ୍ଦର କଥା କହିଲେ, ଦର୍ଶକ ବନ୍ଧୁ ଆମର ମନେ ରଖିବେ। ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଦଣ୍ଡ ଜଗତରୁ ବା ଦଣ୍ଡ ନୃତ୍ୟ ଅନୁଷ୍ଠାନରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହେଉଛି ନା ଆଉ କ'ଣ କ'ଣ ସଂସ୍ଥା ଆପଣ କରୁଛନ୍ତି, ସେ ବିଷୟରେ କ'ଣ କହିବ?
ଦଣ୍ଡରୁ ମୁଁ ଆଜି ପର୍ଯ୍ୟନ୍ତ ତ ସବୁ ତିନି ଜଣ, ମୁଁ ତିନିଟା ପାର୍ଟିକି ମୁଁ ଯାଇଛି। ତିନି ଜଣ ମାଲିକ ମୋ ସହିତ ବହୁତ ଭଲ। ଆଉ କେବେ ବି ମୁଁ ଯେକୌଣସି ପାର୍ଟିକି ଯାଇଛି, ଆମ ଏଇ ତିନିଟା ଯାକ ପାର୍ଟିକୁ ମୁଁ କୌଣସି ମାଲିକ ମୋତେ ଭାବନ୍ତିନି ଇଏ ମୋର ଜଣେ କଳାକାର ବୋଲି, କିନ୍ତୁ ନିଜ ଭାଇ ବୋଲି ଭାବନ୍ତି ତିନି ଜଣ। ମେନ୍ ତ ଶତ୍ରୁ ବାବୁ, ଦ୍ୱିତୀୟତଃ ଆରତ ତ୍ରାଣ ବାବୁ, ତୃତୀୟ ଏବେ ଆମର ପୀୟୁଷ ରଞ୍ଜନ ଯେଉଁଟାକି ମନୁ ବାବୁ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୋତେ ଭାଇ ବୋଲି ଦେଖିଛନ୍ତି, କେବେ କେହି କଳାକାର ବୋଲି ଦେଖିନାହାନ୍ତି। ଆଉ ଯେତିକି ପଇସା ଦିଅନ୍ତି ମୁଁ ତାକୁ ଗ୍ରହଣ କରେ। ମୁଁ କେବେ ଦାବି କରିକି କହିନି ଯେ ମୋତେ ଏତିକି ଟଙ୍କା ଦିଅ ବୋଲି। କିନ୍ତୁ ନାଚ ଗୀତ ଉପରେ ମୋର ଟିକେ ବେଶୀ ଧ୍ୟାନ ରୁହେ। କିନ୍ତୁ ପଇସା ପତ୍ର ଉପରେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି କେବେ କହିନି ମୋତେ ଏତିକି ଟଙ୍କା ଦିଅ, ମୁଁ ଏତିକି ନହେଲେ ମୁଁ ନାଚ କରିଯିବିନି। କିନ୍ତୁ ସେ ଭାବନା ମୋ ପ୍ରତି ନାହିଁ। ଯିଏ ଯେକୌଣସି ମାଲିକ ମୋତେ ଯାହା ଦେଲେ ମୁଁ ଏଥିରେ ଖୁସି ହେଇକି ଆସେ।
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଏବେ ବର୍ତ୍ତମାନ ଆଉ କ'ଣ କ'ଣ କରୁଛନ୍ତି?
ମୁଁ ଭଲ କଥା ଟିକେ ପ୍ରସାଦ ବାବୁ ପଚାରିଲେ। ମୋର ଆଜି ପର୍ଯ୍ୟନ୍ତ ମୁଁ ପାଠ ଛାଡ଼ିବା ପରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଡ୍ୟୁଟି କର୍ମକ୍ଷେତ୍ର ଖଣ୍ଡେ ପାଇଛି। ଆମ କାରଖାନା ଜିନ୍ଦଲ। ଜିନ୍ଦଲରେ ମୁଁ ଆଜିକି 14-15 ବର୍ଷ ହେଇଗଲାଣି ମୁଁ ମୋର ଜବ୍ ଚାଲିଛି। ସେଠି କିଛି ଦିନ ପରେ ଏବେ ମୋର ତ ପରମାନେଣ୍ଟ ହିସାବରେ ମୁଁ ଜବ୍ ପାଇଯାଇଛି ଏବେ।
ତେଣୁ ଯାହା କିଛି ଆପଣଙ୍କର ଜବ୍ରୁ ମିଳୁଛି, ଆପଣଙ୍କର ପରିବାର ପ୍ରତିପୋଷଣ ସେତିକିରେ ଆଡ଼ଜଷ୍ଟ କରି ଚଳି ଯାଉଛନ୍ତି, ନାଇଁ କି? ହଉ, ତେବେ ଆପଣ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଆପଣ କେତେ ବୟସରୁ ଏଇ ଦଣ୍ଡକଳା ପ୍ରତି ଆକୃଷ୍ଟ ହେଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଦଣ୍ଡ ନାଚ 13-14 ବର୍ଷରୁ ଆରମ୍ଭ ହେଇଗଲାଣି ନାଚ ଗୀତ ଉପରେ।
ଯାଉ ଘରେ କିଛି କହିନାହାନ୍ତି? ଆପଣ ଯେଉଁ ଏତେ ଅଳ୍ପ ବୟସରୁ, ପିଲା ବୟସରୁ ଦଣ୍ଡନୃତ୍ୟ ପ୍ରତି ଆକୃଷ୍ଟ ହେଲେ, ଘରେ କିଛି କହିନାହାନ୍ତି?
ଘରେ ତ କୁହନ୍ତି। ତାପରେ ମୁଁ ଯେଉଁ ଦଣ୍ଡ ଦେଖିଯାଏ ଆଉ 13 ଦିନିଆ ଦଣ୍ଡ ବ୍ରତରେ ମୁଁ ଯାଏ, ତ ଘରେ ବି ପାଟି ଫାଟି କରନ୍ତି, କିନ୍ତୁ ବ୍ରତରେ ଯାଏ ବୋଲି କେହି କିଛି କୁହନ୍ତିନି। ଯେଉଁ ଦିନଠୁ ମୁଁ ନାଚ ଗୀତ ଆରମ୍ଭ କଲି, ରୋଲ୍ କଲି, ସେଦିନଠୁ ମୋ ମା ବି ଖୁସି ହୁଏ, କିନ୍ତୁ ମୋତେ ମନା କରେ, ଏଇଟା ଭଲ ଜିନିଷ ନୁହଁ, ତା ପ୍ରତି ଧ୍ୟାନ ନ ଦେଇ ବରଂ ଆଉ ଅଲଗା କିଛି କଲେ ଭଲ ହେବ ବୋଲି ମୋତେ କୁହନ୍ତି। କିନ୍ତୁ ମୋ ମନଟା ସେ ନାଚ ଗୀତ ଉପରେ ରୁହେ।
ନିହାତି ଯାହା ପାଖରେ କଳା ଅଛି ସେ ଘରେ ବସିପାରିବ ନାହିଁ। ହଉ, ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ସମସ୍ତେ ତ ବିଚାରପତି ଭଲ। ଯିଏ ଯାହା ବି ଶିଖିଛି ଆମେ ତାଙ୍କ ଆଗରେ ସମ୍ମାନ ଦେଇ ପରିବେଷଣ କରୁ ନାଚ ଗୀତ ଉପରେ। ତ ଆମ ନାଚ ଗୀତ ଉପରେ ତାଙ୍କ ପାଖରେ ହେଉଛି ଲିଷ୍ଟ, ସେ କେମିତି ଆମ ଅଭିଜ୍ଞତା କ'ଣ, ଆମ ନାଚ ଗୀତ କ'ଣ, ଆମ ପ୍ରଶ୍ନ ଉତ୍ତରରେ କ'ଣ, ତାଙ୍କ ପାଖରେ ହେଉଛି ଲିଷ୍ଟ। କିନ୍ତୁ ସମସ୍ତଙ୍କର ପରିଚାଳନା ଭଲ ଲାଗେ।
ତଥାପି ଆପଣଙ୍କର ହିତାକାଂକ୍ଷୀ ହିସାବରେ କେଉଁ କେଉଁ ବିଚାରକମାନଙ୍କୁ ନେବେ ତଥାପି?
ସମସ୍ତେ ପ୍ରାୟ ଭଲ, କାହାକୁ ତ ଏମିତି ଲକ୍ଷ୍ୟ ଦେଇ କହି ହୁଏନି। ସମସ୍ତେ ଭଲ ପ୍ରାୟ। ଆଉ କିନ୍ତୁ କହିବା ଗୋଟେ କଳାକାରକୁ କୋଉ କୋଉ ଲାଇନରେ ନେଲେ ସେ ଭଲ ଆଉ ଟିକେ କରିବ କେମିତି, କିନ୍ତୁ ଟିକେ ମୋତେ ଭଲ ଲାଗେ କହିଲେ ବାମଦେବ ସାର୍ ଆମର ଅଛନ୍ତି, ବାମଦେବ ଢେଙ୍କାନାଳ ହିନ୍ଦୋଳ, ତାଙ୍କ ଲାଇନ୍ ଟିକେ ଭଲ ଲାଗେ।
ଲାଇନରେ ହିନ୍ଦୋଳ, ନିଆରା।
ସେ ଧରି ପାରନ୍ତି କୋଉ କଳାକାର କେମିତି ଟିକେ ଧରି ଧରି ଦିଅନ୍ତି, କିନ୍ତୁ ଭଲ ଲାଗେ ଟିକେ ତାଙ୍କର ଇଏ ରୁଲ୍ ପ୍ରତି କିଏ କେମିତିଆ ରୁଲ୍ କରେ ଟିକେ ସେ ଧରନ୍ତି, ମୋତେ ଟିକେ ଭଲ ଲାଗିଛି ଆଉ।
ହଉ, ଆଉ ଆମର ଆଜିର ଯେଉଁ ନୂଆ ମାନେ ଜୁନିୟର କଳା ମାନେ ଜଜମେଣ୍ଟ ଅଛନ୍ତି, ଜୁନିୟର ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କ ବିଚାରକ ମଧ୍ୟରୁ କେଉଁମାନଙ୍କୁ ଶ୍ରେୟ ଦେବେ, ମାନେ ଭଲ ସେମାନେ ଖେଳନ୍ତି ବୋଲି?
ନାଇଁ, ସମସ୍ତେ ତ ଭଲ। ସମସ୍ତେ ପ୍ରାୟ ଯେତିକି ବି ଆମର ଜଜମେଣ୍ଟର ଅଛନ୍ତି ସମସ୍ତେ ବହୁତ ବଢ଼ିଆ। କିନ୍ତୁ କଳାକାରକୁ ହସେଇ ହସିକି କଥା କହିଲା ଭଳିଆ କହିଲେ ମୋତେ ଦିଲୀପ ବାବୁଙ୍କୁ ଭଲ ଲାଗେ। ଦିଲୀପ ଆମର ବଡ଼ ଯୋଉଟା ଦିଲୀପ ବାବୁ ଭଲ ଲାଗେ।
ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆମର ଓଡ଼ିଶାରେ 13ଟି ହେଉଛି ଲୋକକଳା। ସେଇ 13ଟି ଲୋକକଳା ମଧ୍ୟରୁ ଆମର ଦଣ୍ଡନୃତ୍ୟ ଗୋଟିଏ ଯାଉଛି ଆମର 5 ନମ୍ବର ଲୋକକଳା ମଧ୍ୟରେ। ଅନ୍ୟ ଲୋକକଳା ପ୍ରାୟତଃ ମାନ୍ୟତା ପାଇଗଲାଣି, ଧର ନାମ କୁହ, ପାଲା କୁହ, ଦାସକାଠିଆ କୁହ, ଏଗୁଡ଼ା ପ୍ରାୟ ମାନ୍ୟତା ପାଇଗଲାଣି। ତେବେ ଆମର ଯେଉଁ ଦଣ୍ଡନୃତ୍ୟକୁ ଓଡ଼ିଶାରେ ଯେଉଁ ଦଣ୍ଡନୃତ୍ୟ ଅଛି, ଇଏ ଗୋଟେ କଳା 5 ନମ୍ବରରେ ଯାଉଛି। ଏଇ କଳାକୁ ଆମ ଓଡ଼ିଶାର ଯେଉଁ ଅନୁଗୁଳ ଜିଲ୍ଲାର ମାନ୍ୟତା ପାଇଲାଣି ନା ପାଇନି, ସେ ବିଷୟରେ କ'ଣ କହିବେ, ସୂଚନା ଅଛି?
ଦେଖନ୍ତୁ, ପାଲା, ଦାସକାଠିଆ, ତାପରେ ଆମର ଦଣ୍ଡଟାକୁ ବର୍ତ୍ତମାନ ସୁଦ୍ଧା ବି ନିଆ ହେଇଯାଇନଥିଲା। ଆମେ ଯେତେବେଳେ ଲକଡାଉନରେ ସମସ୍ତେ ଆପ୍ଲାଇ କଲୁ କି ଆମେ ଦଣ୍ଡ ନାଚ କରୁଛୁ, ଜିଲ୍ଲାପାଳ ଜାଣିନଥିଲେ କି ଗୋଟେ ଦଣ୍ଡ
ଦଣ୍ଡ ନୃତ୍ୟ ଗୋଟେ କ'ଣ ଅନୁଷ୍ଠାନ ବୋଲି।
ହଁ, ଆଉ ଲକଡାଉନ ପରେ ଏଇ ସମସ୍ତେ ଆମର ସଭାପତି ମହୋଦୟ ହରମୋହନ ସାର୍, ଆଉ ସେତେବେଳେ ଥିଲେ ସେକ୍ରେଟାରୀ ବିପିନ ସାର୍, ଏବେ ତ ନୂଆ ଆମର ପ୍ରଶାନ୍ତ ସାର୍ ହେଇଛନ୍ତି ସେକ୍ରେଟାରୀ, ହରମନ ସାର୍ ଯେମିତି ପ୍ରେସିଡେଣ୍ଟ ଅଛନ୍ତି।
ବିପିନ ସାର୍।
ତ ସେଇ ଜିନିଷଟାକୁ ଧ୍ୟାନ ଦେଇଥିଲେ, କିନ୍ତୁ ଏବେ ଦେଇଛନ୍ତି ନାହିଁ ମୁଁ ଟିକେ କନଫର୍ମ ହେଇପାରୁନି ଜିଲ୍ଲାପାଳ। କିନ୍ତୁ ଦଣ୍ଡଟାକୁ ଆମର ବିଶେଷ ଗୁରୁତ୍ୱ ଦେଇନଥିଲେ ସରକାର।
କିନ୍ତୁ ମୁଁ ଯାହା ସୂଚନା ପାଇଛି, ଆମର ଗଞ୍ଜାମ ପ୍ରାୟ ଦଣ୍ଡ ନୃତ୍ୟକୁ ମାନ୍ୟତା ପାଇଗଲାଣି, କିନ୍ତୁ ଅନୁଗୁଳ ଜିଲ୍ଲା ବୋଧେ ପାଇଛି ନ ପାଇଛି ସେ ବିଷୟରେ ମୁଇଁ ତ ସୂଚନା ମଧ୍ୟ ପାଇନି। ହଉ, ତେବେ ଆମ ଓଡ଼ିଶା ସରକାର ଆପଣ କ'ଣ ଅନୁରୋଧ ରଖିବେ ଯେ କି କଳାକାରଟିଏ ବାର୍ଦ୍ଧକ୍ୟ ହେଲା ପରେ ଆଉ ସେ ତ ଅଂଶଗ୍ରହଣ ଦଣ୍ଡ ନୃତ୍ୟରେ କରିପାରିବନି ବା ପାରିଶ୍ରମିକ ମୂଲ୍ୟ ପାଇବନି, ତେଣୁ ଆପଣ କ'ଣ ଅନୁରୋଧ ରଖିବେ ଓଡ଼ିଶା ସରକାରଙ୍କୁ ଯେ କି କଳାକାର ଟିକେ ବଞ୍ଚିବ ଏବଂ ଆମ କଳା ବଞ୍ଚି ରହିବ?
ମୁଁ ଆମ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଆମ ଦଣ୍ଡ କଳାକାରକୁ ଟିକେ ଧ୍ୟାନ ଦିଅନ୍ତୁ। ଦଣ୍ଡ କଳାକାରମାନେ ବୟୋଜ୍ୟେଷ୍ଠ ହେଲା ପରେ ସେ ତାଙ୍କର ଆଉ କିଛି ବି କରିପାରିବେନି କି କିଛି ବି କରିପାରିନାହାନ୍ତି, କି କିଛି ଗୋଟେ ଧ୍ୟାନ ଦିଅନ୍ତୁ ଯେ ଅବସର ନେଲା ପରେ ଦଣ୍ଡୁଆ କଳାକାର ତାଙ୍କ ପାଇଁ କିଛି ଭତ୍ତା ବ୍ୟବସ୍ଥା କଲେ ଭଲ ହେବ ବୋଲି ମୁଁ ମୋର ଆଶା ବିଶ୍ୱାସ।
ଯାଉ, ଏତିକି ମୁଁ ଓଡ଼ିଶା ସରକାରଙ୍କ ପାଖରେ ବିନମ୍ର ଗୁହାରି ରଖିବି ଯେ କି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରାୟ 20,000 ପାଖାପାଖି କଳାକାର ଅଛନ୍ତି, ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରୁଛନ୍ତି। ସେଇ କଳାକାରମାନଙ୍କୁ ଯଦି ବାର୍ଦ୍ଧକ୍ୟ ଭତ୍ତା ହିସାବରେ ବା କୌଣସି ପାରିଶ୍ରମିକ ମୂଲ୍ୟ ହିସାବରେ ଦିଆଯାଆନ୍ତା, ତାହେଲେ ଆମ କଳାକାରମାନଙ୍କର ପରିବାର ପ୍ରତିପୋଷଣ କରିବାରେ କିଛିଟା ସହାୟକ ହୁଅନ୍ତା। ହଉ, ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଆଜିର ଯୁଗରେ ୟୁଟ୍ୟୁବ୍ର ମାଧ୍ୟମ ଗୋଟେ ପ୍ରଚାର ପ୍ରସାର ମାଧ୍ୟମ ହେଇଯାଉଛି ୟୁଟ୍ୟୁବ୍ ଜମାନା। ତେବେ ଯେଉଁ ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ସୂଚନା ଦେବ?
ୟୁଟ୍ୟୁବ୍ ମାଧ୍ୟମରେ ତ ବହୁତ କିଛି ମାନେ ପ୍ରସାରିତ ହେଇଯାଉଛି, ଭଲ ବି, ଯେଉଁଟାକି କିଏ କେମିତି କଳା ପ୍ରଦର୍ଶନ କରୁଛୁ ଆଗରୁ କିଛି ଜଣା ପଡ଼ୁନଥିଲା। ଏବେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ପ୍ରାୟ ସବୁ କିଛି ଜାଣିଗଲେଣି, ସବୁ ବି ଶିଖିଲା ଭଳିଆ ବି ଜିନିଷ ହେଇଯାଉଛି, କିଛି ଅସୁବିଧା ନୁହଁ। କିନ୍ତୁ ଯାହା ହଉ, ଧନ୍ୟବାଦ ମୁଁ ଦେବି ପ୍ରସାଦ ବାବୁ ଆପଣଙ୍କୁ ଆଉ ଆମର ୟୁଟ୍ୟୁବ୍ ବାଲା ସମସ୍ତିକି, ଆମମାନଙ୍କୁ ଆପଣମାନେ ଦୁନିଆ ଆଗରେ ଦେଖେଇ ପାରୁଛନ୍ତି, ଆମମାନଙ୍କୁ ଲୋକ ଚିହ୍ନି ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆପଣଙ୍କର ଯୁଗୀ ରୋଲ୍ ମୁଁ ଦର୍ଶକମାନଙ୍କ ଠାରୁ ଶୁଣିଛି ବା ଦେଖିଛି ଯେ ଯୁଗୀ ଅଭିନୟ ଆପଣଙ୍କର ଫେମସ୍, ତେଣୁ ଆମ ଦର୍ଶକମାନଙ୍କ ପାଇଁ ଯୁଗୀ ଅଭିନୟରୁ ଦୁଇ ପଦ।
ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଦେଖ ବାହାର ଯୋଗୀ ଏ ଶଙ୍କର ପାଦେ ଉଳଗି, ଦେଖ ବାହାର ଯୋଗୀ, ଆଉ ହରି ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, ଆଉ ଶଙ୍କର ପାଦେ ଉଳଗି, ଦେଖ ବାହାର ଯୋଗୀ। ଭିକ୍ଷା କରିଣ ଆଶା କରଇ ପେଟ ପୋଷା, ଆମ୍ଭ କୂଳ ବେଉସା, ଆଉ ଫେରିଗଲେ ନାଥ ପୁଅ, ଫେରିଗଲେ ନାଥ ପୁଅ, ପାପରେ ହୋଇବ ଭୋଗୀ, ଦେଖ ବାହାର ଯୋଗୀ।
ବହୁତ ସୁନ୍ଦର। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆଉ ମୁଁ ବୀଣାକାର ବି କରେ, ସବୁ ରୋଲ୍ ବି କରେ, ମୁଁ କରେ ଏମିତି ଜେଣ୍ଟସ୍ ରୋଲ୍। ମୋ ଡ୍ୟୁଟି ପାଇଁ ବୋଲି ମୁଁ ଟିକେ ସମୟ ପାଏନି, ସେଥିପାଇଁ ମୁଁ ମେହେନ୍ତର ଆଉ ଯୋଗୀ ରୋଲ୍କୁ ବେଶୀ ଧ୍ୟାନ ଦିଏ।
ଆପଣଙ୍କର ତ ମୁଁ ଶୁଣିଛି ନାବିକ ଅଭିନୟ ମଧ୍ୟ କରନ୍ତି।
ହଁ, ମୁଁ ନାବିକ ମୁଁ କରିଛି।
ଆଉ ବୀଣାକାର ଅଭିନୟ ବି ମୁଁ ଦେଖିଛି ପ୍ରାୟ ଷ୍ଟେଜରେ ବୀଣାକାର ମଧ୍ୟ କରନ୍ତି।
ହଁ, ମୁଁ ବୀଣାକାର ବି କରିଛି।
ହଉ, ଆମ ଦର୍ଶକମାନଙ୍କ ପାଇଁ ବୀଣାକାରରୁ ଦୁଇ ପଦ।
ହେ ପଞ୍ଚଦେବ ସୁତ ନାଶମ ପାପ ପଦେ ଜଣାଉଛି ମୁଁ ଗଣାଦୀପ, ପଙ୍କଜ ଚରଣେ କରେ ସଂକଳ୍ପ ପରଶିବା ପଦ ବାକ୍ୟ ଆଳପ, ଆଉ ପଦକୁ କଣ୍ଠେ ଲେପିବ ପଦ୍ୟାବଳୀ ଭାବ, ପରଶ କରିବ ହେ ମୋ କଣ୍ଠେ କର ଆଳପ।
ବହୁତ ସୁନ୍ଦର। ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଦିନଠାରୁ ଦଣ୍ଡ ଏ ଯେଉଁ ଅନୁଷ୍ଠାନରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସ୍ମରଣୀୟ ଦିନ, ମାନେ ଖୁସିର ମୁହୂର୍ତ୍ତ ହେଇଥିବ, ଯେଉଁଟାକି ଜୀବନ ସାରା ପାଇଁ ସବୁଦିନ ପାଇଁ ମନେ ରହିବ, ସେଇ ବିଷୟରେ ଟିକେ କୁହନ୍ତୁ।
କ'ଣ ବୁଝିପାରିଲିନି ପ୍ରଶ୍ନ?
ଗୋଟେ ସ୍ମରଣୀୟ ଦିନ, ମାନେ ଖୁସିର ମୁହୂର୍ତ୍ତ, ଷ୍ଟେଜରେ ହଉ ବା କୌଣସି ପରଫର୍ମାନ୍ସରେ ହଉ, ଯେ ଗୋଟେ ଖୁସିର ମୁହୂର୍ତ୍ତ ହେଇଥିବ, ମାନେ ସବୁଦିନ ପାଇଁ ଯେଉଁଟାକି ଖୁସି ମନେ ରହିବ।
ଏମିତି ତ କଳାକାର ଜୀବନରେ ଖୁସି କ'ଣ ଦୁଃଖ କ'ଣ ସେମିତି କିଛି ନଥାଏ। ପ୍ରଥମତଃ ବେଶୀ ଦୁଃଖ।
କେଉଁଟା ଆନନ୍ଦ ପାଇଛ, କେଉଁଟା ଆନନ୍ଦ ବେଶୀ ପାଇଛ ସେଇଟା କୁହନ୍ତୁ।
ଆନନ୍ଦ ଜଜମେଣ୍ଟରେ ବିପିନ ସାର୍ ଥିଲେ, ମଜିକାରେ ଶନିଶ୍ଚର ପୂଜା ଉପଲକ୍ଷେ ହେଉଥିଲା କି ଦର୍ଶକମାନେ ଏତେ ଖୁସି ହେଇଗଲେ ଯେ ଷ୍ଟେଜରେ ଆସିକି ମୋ ପାଖରେ ଫଟୋ ଉଠେଇଛନ୍ତି। ସେଇ ଦିନଟା ଆଜି ପର୍ଯ୍ୟନ୍ତ ବି ମନେ ଅଛି।
ସବୁଦିନ ସେମିତି ଆଉ ଗୋଟେ ଦୁଃଖର ଦିନ, ମାନେ ଆପଣଙ୍କର ପରିବାରରେ ହଉ ବା ଆପଣଙ୍କ ଶରୀର ଅସୁସ୍ଥ ହଉ, ଯେକୌଣସି ସମସ୍ୟା ଦେଇନା ଗତି କରୁଥିବେ, କିନ୍ତୁ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଦୁଃଖର ଦିନ ତ ଅଛି। ଗୋଟେ ଦିନ ଷ୍ଟେଜରେ ବି ମୁଁ ଅଭିନୟରେ ଥିଲି, ଆମର ମୋ ସ୍ତ୍ରୀ ତାଙ୍କ ବାପା ନଷ୍ଟ ହେଇଗଲେ। ତ ରୋଲ୍ ଛାଡ଼ି ମୋତେ ଆସିବାକୁ ପଡ଼ିଲା। ପୁଣି ମାଲିକ ଆମର କହିଲେ ଯେମିତି ହେଲେ ଆସିବାକୁ ପଡ଼ିବ। ଆମର ଦିନବେଳା ପ୍ରୋଗ୍ରାମ୍ ଥିଲା, ମୁଁ ଦିନବେଳା ପ୍ରୋଗ୍ରାମରେ ଆଉ ଯାଇପାରିଲିନି। ପୁଣି ରାତିକି ମୁଁ ଗଲି ପ୍ରୋଗ୍ରାମ୍ କଲି।
ବହୁତ ସୁନ୍ଦର କଥା କହିଲେ, ଦର୍ଶକ ବନ୍ଧୁ ଆମର ଜାଣିନଥିବେ। ତେବେ ଆପଣ ତ କହୁଥିଲେ ଯେ ନାବିକ ଅଭିନୟ ମଧ୍ୟ ଆପଣ ଜାରି ରଖିଥିଲେ ବୋଲି। ସେଇ ନାବିକ ଅଭିନୟରୁ ପ୍ରଥମେ ଯେଉଁ ଷ୍ଟେଜ୍ ଗୀତ ବା କ'ଣ ଶ୍ଲୋକ ଗାଇ ଗାଇ କରି ଆମର ଷ୍ଟେଜ୍କୁ ଯାଆନ୍ତି, ସେଇଥିରୁ ଯଦି ଆମ ଦର୍ଶକମାନଙ୍କ ପାଇଁ ପଦେ ଗାଇବେ ତାହେଲେ ବହୁତ ଖୁସି ଲାଗିବ।
ନାବିକ ଗୀତ ତ ପ୍ରଥମେ ଆମର ସାର୍ ଭାଗୀରଥି ସାର୍ଙ୍କର ଗୀତ ଷ୍ଟାର୍ଟିଂ ଗୀତ ଥିଲା। ବ୍ରଜବାଳୀ ଭାବ ଜାଣି ଭାବ ବିନୋଦିଆ, ଦଦରା ନାବରେ ଆଜି ହୋଇବି ଘାଟିଆ, ଗଙ୍ଗା କର ରତ୍ନହାର ରାଧାଙ୍କ ପଦାର୍ଥ, ଭାଗୀରଥି ବୋଲେ ପୁରା ହିବି ମନୋରଥ। ଷ୍ଟାର୍ଟିଂ ତ।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକଙ୍କର ହୃଦୟ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଯେ ଆପଣମାନଙ୍କର ଗୁରୁମାନଙ୍କ ସହିତ ବ୍ୟବହାର କେମିତି, ସେ ବିଷୟରେ ଟିକେ କୁହନ୍ତୁ।
ଗୁରୁମାନଙ୍କ ସହିତ ମୋର ସମସ୍ତଙ୍କ ସହିତ ବହୁତ ବଢ଼ିଆ। ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି। ଆଉ ଷ୍ଟେଜରେ ମୁଁ ଲେଡ଼ିଜ୍ ରୋଲ୍ କଲେ ଆମର ଜଟିଆର ନିର୍ମଳ ସାର୍, ଯେତେବେଳେ ଫାଷ୍ଟ ପ୍ରଥମେ ପ୍ରଥମେ ମୁଁ ରୋଲ୍ କରେ, ସି ନିର୍ମଳ ସାର୍ଙ୍କୁ ମୁଁ ବେଶୀ, ଆମେ ଗୋପାଳ ପ୍ରସାଦରେ ମୁଁ ଯେତେବେଳେ ରୋଲ୍ କରିଥିଲି, ନିର୍ମଳ ସାର୍ଙ୍କୁ ମୁଁ ଭଲ ଭାବରେ ପୁରା ମୋତେ ବେଶୀ ଲକ୍ଷ୍ୟ ଦେବେ। ଆମ ଧରଣୀ ବାବୁ ରାଧା କରୁଥିଲେ, ସେ ତାଙ୍କୁ ଧ୍ୟାନ ଦେବେନି ବେଶୀ, ମୁଁ ପଛ ଆଡ଼େ ଥିବି, ମୋତେ ଡାକିବାକୁ ମୋତେ ବେଶୀ ଟିକେ ଷ୍ଟ୍ରକ୍ଚର କରିବେ ନିର୍ମଳ ସାର୍।
ଯାହା ହଉ, ବହୁତ ବଢ଼ିଆ କଥା କହିଲେ, ଯେଉଁଟାକି ଆମ ଦର୍ଶକ ବନ୍ଧୁ ଜାଣିନଥିବେ। ତେବେ ଆଉ ଜାଣିବାକୁ ଚାହୁଁଛି, ଆପଣମାନଙ୍କର ତ ଅଭିନୟ ଜାରି ରଖିଛନ୍ତି, ସେଇ ଅଭିନୟ ମଧ୍ୟରୁ ଆମର ଆପଣ ମେହେନ୍ତର ଅଭିନୟ କରନ୍ତି, ସେଇ ମେହେନ୍ତର ଅଭିନୟରୁ ଯେତେବେଳେ ଅଭିନୟ ସେ ଷ୍ଟେଜରେ କରନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମେହେନ୍ତର ହିସାବରେ କାହା କାହାକୁ ନେବେ, ସେମିତି କାହାକୁ କହିବେ?
ପ୍ରାୟତଃ ମେହେନ୍ତର ରୋଲରେ ସମସ୍ତେ ଭଲ, ବର୍ତ୍ତମାନ ବି ବହୁତ ବଢ଼ିଆ।
ଭଲ। ତଥାପି ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି, କେଉଁ କେଉଁ ମେହେନ୍ତର ସହିତ ଅଭିନୟ କଲେ ଷ୍ଟେଜରେ ନିଜକୁ ଗୋଟେ ଗୌରବାନ୍ୱିତ ମନେ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୋତେ ଆମର ଟୁକୁ ବାବୁ, ଯିଏକି ବିକାଶ, ତାଙ୍କ ସହିତ ରୋଲ୍ କରିବାକୁ ମୋତେ ଭଲ ଲାଗେ। ଯୋଗୀ ରୋଲ୍ ବି କରିବାକୁ ତାଙ୍କ ସହିତ ଭଲ ଲାଗେ, ଆଉ ମେହେନ୍ତର ରୋଲ୍ କରିବାକୁ ବି ଭଲ ଲାଗେ ତାଙ୍କ ସହିତ।
ଆଉ କେଉଁ କେଉଁ ମେହେନ୍ତ୍ରାଣୀ ସହିତ ଅଭିନୟ କଲେ ଟିକେ ଭଲ ଲାଗେ, ସେମିତି ଟିକେ କୁହନ୍ତୁ, ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ମେହେନ୍ତର ରୋଲ୍ରେ ପ୍ରଥମେ ତ ବେଶୀ ଭଲ ଲାଗେ ମୋତେ ଚିଙ୍ଗୁଡ଼ି ସହିତ, ଆମର କପିଳ ତାଙ୍କ ନାଁ। ଏବେ ଆଗରୁ ତ ଜଟିଆ ଥିଲା, ଏବେ ସେ ସୁଲେପାଳ, ଆଉ ଆମର ମଲେଇ, ତାପରେ କାନସର ରାହୁଲ, ଆଉ ଇଏ ଆମ ଗୋକୁ, ବହୁତ ଭଲ ଲାଗେ ତାଙ୍କ ମାନଙ୍କ ସହିତ।
ହଉ, ଆଉ କେଉଁ କେଉଁ ଯୁଗିଆଣୀ ସହିତ ଅଭିନୟ କଲେ ନିଜକୁ ଗୋଟେ ବହୁତ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଟର ଉପରେ ବେଶୀ କଥା କହିବା, ଯୁଗିଆଣୀରେ ଯେଉଁ ଦୁଇ ପଦ କଥା କହିବା ଭଲ ଲାଗେ ମଲେଇ। ଆଉ ଆମର ଚିଙ୍ଗୁଡ଼ି ସହିତ, କପିଳ ସହିତ ଯିଏ କରନ୍ତି ଯୁଗିଆଣୀ, ସଞ୍ଜୁ, ବହୁତ ବଢ଼ିଆ ଲାଗେ ତାଙ୍କ ସହିତ।
ବହୁତ ସୁନ୍ଦର କଥା କହିଲେ।
ତେବେ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ ରଖିବି, ଆମ ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କଲା ପରି ଗୋଟିଏ ସୁନ୍ଦର ଗୀତଟି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିନ ଗମତି, ମନ ବୁଦ୍ଧି ଚେତା ଯହିନ ଗମତି, କି ବୁଦ୍ଧି ରଟିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ବନରେ କ୍ରମଠ କ୍ରୀଡ଼େ ଯେ ସନ, ସେପରି ତ ମାୟା ହେ ପରମ ବ୍ରହ୍ମ। ଓ ଏ ବନ ସେ ବନ ହେବ ଯଦି ବନ, ଏ ବନ ସେ ବନ ହେବ ଯଦି ମନ, କି ନାମ ରଟିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ବହୁତ ସୁନ୍ଦର। ତେବେ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମର ଯେଉଁ ଏଇ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ରଖିବେ?
ଯାହା ହଉ, ମୁଁ ପ୍ରସାଦ ବାବୁ ଆପଣଙ୍କୁ ଧନ୍ୟବାଦ ଦେବି। ଜଣା ଅଜଣା ଯିଏକି କିଛି ମାନେ ଶିଖିବା ଜିନିଷ, ଜାଣିଲା ଭଳିଆ ଜିନିଷ ଆପଣ ପ୍ରଦର୍ଶନ କରୁଛନ୍ତି, ତ ଆପଣ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି ଧନ୍ୟବାଦ। ଆପଣ ବି ପରିଶ୍ରମ କରିକି ବହୁତ ଜାଗା କେଉଁ ଜାଗାରେ କେଉଁ ଜିନିଷଟା ଜାଣୁନଥିବେ କି ଜାଣିଥିବ, ତାକୁ ଆପଣ ପ୍ରସାରିତ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆପଣ ମୋତେ ଦେଲେ। ତେଣୁ ମୁଁ ଏତିକି ଜଗନ୍ନାଥ ପାଖରେ ନିବେଦନ କରୁଛି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।